ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏହି ନିଲାମୀରେ କେଉଁ ପ୍ଲେୟର୍ସ ମାନେ ଅନସୋଲ୍ଡ ରହିଯାଇଛନ୍ତି, ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ କେକେଆର୍ ସର୍ବାଧିକ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଫଳରେ ସେ ମିନି ଅକ୍ସନରେ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। ହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଆଇପିଏଲ୍ ନିଲାମର ପ୍ରଥମ ପର୍ଯ୍ୟାୟରେ ଅନସୋଲ୍ଡ ରହିଛନ୍ତି। ତାଙ୍କର ବେସ୍ ପ୍ରାଇସ୍ 75 ଲକ୍ଷ ଟଙ୍କା ଥିଲା, ତଥାପି ତାଙ୍କୁ କୌଣସି ଦଳ କିଣିନଥିଲେ। ସେହିପରି ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ ଫ୍ରେଜର ମ୍ୟାକଗର୍କ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ବିକ୍ରୟ ହୋଇନାହାନ୍ତି। ଅନ୍ୟପକ୍ଷେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥିବା ଡେଭନ୍ କନୱେ ମଧ୍ୟ ଅନସୋଲ୍ଡ ରହିଛନ୍ତି। ରଚିନ ରବୀନ୍ଦ୍ରଙ୍କୁ ମଧ୍ୟ କୌଣସି ଦଳ କିଣିନାହାନ୍ତି। ତାଙ୍କର ବେସ୍ ପ୍ରାଇସ୍ ଥିଲା 2 କୋଟି ଟଙ୍କା। ସେହିପରି ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ମଧ୍ୟ କୌଣସି ଦଳ କିଣିନାହାନ୍ତି। ତାଙ୍କର ବେସ୍ ପ୍ରାଇସ୍ ମଧ୍ୟ 2 କୋଟି ଟଙ୍କା ଥିଲା।